येषामर्थे କାଙ୍କ୍ଷିତଂ ନ ରାଜ୍ୟଂ ଭୋଗାଃ ସୁଖାନି ଚ ତ ଇମେବ ସ୍ଥିତା ୟୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଅର୍ଜୁନ ଆଗକୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଆମକୁ ଯେଉଁଥିପାଇଁ ରାଜ୍ୟ, ସୁଖ ଏବଂ ଭୋଗ ଦରକାର, ସେ ସମସ୍ତେ ବି ତ ଏଇ ଯୁଦ୍ଧରେ ଧନ, ଜୀବନ ସବୁକୁ ତ୍ୟାଗ କରି ଛିଡ଼ା ହେଇଅଛନ୍ତି। ବନ୍ଧୁଗଣ, ଜୀବନରେ ଆମେ ଯାହା ବି କଷ୍ଟ କରୁ, ସଂଘର୍ଷ କରୁ, ଚାକିରି କରୁ, ସବୁ ତ ନିଜ ଲୋକଙ୍କ ପାଇଁ କରୁ ଏବଂ ଏଠାରେ ସମସ୍ତ ନିଜ ଲୋକଙ୍କୁ ହିଁ ହତ୍ୟା କରିବାକୁ ପଡ଼ୁଛି। ଏଠାରୁ ଆଉ ବଡ଼ ପୀଡ଼ା କିମ୍ବା କଷ୍ଟ କ'ଣ ହେଇପାରେ? ସେମାନେ ଆପଣଙ୍କୁ ମାରିବା ପାଇଁ ଛିଡ଼ା ହୋଇଛନ୍ତି ଏବଂ ଆପଣ ସେମାନଙ୍କୁ ମାରିବା ପାଇଁ ଛିଡ଼ା ହୋଇଛନ୍ତି। ଆଉ ସେଇଥିପାଇଁ ଅର୍ଜୁନ ଭୀଷଣ ଦ୍ୱିଧାରେ ପଡ଼ିଯାଇଛନ୍ତି। ବନ୍ଧୁଗଣ, ଅର୍ଜୁନଙ୍କୁ ବର୍ତ୍ତମାନ ସମସ୍ତ କାରଣ ଯୁଦ୍ଧ ଛାଡ଼ିବା ଦିଗରେ ଦର୍ଶାଉଛି। ତାଙ୍କୁ କୌଣସି ଗୋଟାଏ କାରଣ ବି ଦେଖାଯାଉ ନାହିଁ ଯାହାକି ପାଇଁ ସେ ଯୁଦ୍ଧ କରିବେ। ବନ୍ଧୁଗଣ, ଆପଣଙ୍କ ଜୀବନରେ ବି ଯଦି ଏମିତି ପରିସ୍ଥିତି ଆସିଲେ ଓ ଆପଣଙ୍କ ପାଖରେ 100ଟି ବି କାରଣ ଥାଉନା କାହିଁକି ସବୁକିଛି ଛାଡ଼ିବା ପାଇଁ, ଆପଣ ଦୟାକରି ମାତ୍ର ଗୋଟାଏ କାରଣ ଖୋଜିବେ କିଛି ବି ନ ଛାଡ଼ିବା ପାଇଁ। ଶିକ୍ଷା: ଯଦି ବି ମୋ ପାଖରେ 100ଟି କାରଣ ଅଛି ତମକୁ ଛାଡ଼ିବା ପାଇଁ, ତଥାପି ମୁଁ ମାତ୍ର ଗୋଟାଏ କାରଣ ଖୋଜିବି ତମ ପାଇଁ ସଂଘର୍ଷ କରିବା ପାଇଁ। Even if I have 100 reasons to leave you, still I would like to go for one reason to fight for you. Hare Krishna.